ଥାନାକୁ ଆମର 2 ମାସ ହେଲା ମଦ ପିଇକି ଗାଳିଗୋଳ ରହୁଛି, ଭଲ ମନ୍ଦ କରୁଛି, ସମସ୍ତଙ୍କ ଘରେ ଝାମେଲା ହେଉଛି। ମଦ ଆମେ ବନ୍ଦ କରୁଛୁ। ଯଦି ବନ୍ଦ କରୁଛୁ, ନଣ୍ଡା ମଳିକି ତାର ଆମର ମିଟିଂ ବସିଛି, ଆମେ ତାକୁ ବନ୍ଦ କରୁଛୁ। ସେ ଗାଳିଗୋଳର କରିକି ନଙ୍ଗଳା ହେଇକି ନାଚି ଆଉ ଅସଭ୍ୟ ଭାଷାରେ ଇଏ କରି ଧକ୍କା କଉଣି ମାରି ସ୍ତ୍ରୀ ଲୋକମାନଙ୍କୁ ଅସମ୍ମାନ କରୁଛି। ସେଇନାଗି ଆମେ କ'ଣ କରିବୁ ଆଉ ଥାନା ଆଶ୍ରୟ ନେନୁ। ଆଉ ଥାନାକୁ ଫୋନ୍ କରିକି ସେ ତେବେକେ ହେମାଜୋରି ଦେଖାଉଛି। ଆମେ ନେଇକି ଆସୁଛୁ ଆମ ସାଙ୍ଗରେ ହେମାଜୋରି। ତେବେକେ ତା ସ୍ତ୍ରୀକି ଡାକିନୁ କ'ଣ ଏଠି ନେଇକି ଆସିନୁ। ହଁ, ଆଉ ନିଜେ ନେଇକି ଆସିନୁ, ଆମେ ଥାନାକୁ ଘିନିକି ଆଇଛୁ, ଯାହା କରିବା ଆଉ।
ମୋ ନାଁ ସବିତା ମଲ୍ଲିକ, ମୋ ଘର କୋରନ୍ଦ ପଞ୍ଚାୟତ। ଥାନାକୁ ମଦ ବିରୁଦ୍ଧରେ ବିଦ୍ୟାଧର ମଲ୍ଲିକ ହେଉଛି ହଟିଆପଡ଼ା ଯେଉଁ ବାଇଁଶିରିଆର, ସିଏ ମଦ ପିଇକି ସୁଦାସୁଦି ମାଆମାନଙ୍କୁ କରିବାରୁ ଥାନାକୁ ବି ଫୋନ୍ କଲୁ। ଥାନାର ଫୋନ୍ ନ ଉଠିବାରୁ ମାଆମାନଙ୍କୁ ସବୁ ଡାକିକି ଏକତା କରିକି ଆମେ ନେଇକି ଥାନାକୁ ଆସିଲୁ। ଏଇ ମଦ ବିରୁଦ୍ଧରେ କାହା ପୁଅ ଜୀବନ ନଯାଉ, କାହା ସ୍ୱାମୀ ଜୀବନ ନଯାଉ, ଆମେ ସେଇଥିପାଇଁ ବିରୋଧ କରୁଛୁ। ମଦ ଥାନା ହ୍ୟାଣ୍ଡଓଭର କରୁଛୁ, ଥାନା ଯାହା ପ୍ରଶାସନ ଆଶ୍ୱାସନ ନେବ। ଆଉ
ଏକତ୍ରିତ ହେଇକି ମାଆମାନେ ଆସିଛୁ। ଆମେ ମାଆମାନେ ମାସେ ହେଲା ମଦ ବିରୋଧ କରୁଛୁ, ମଦ ବିରୋଧ କରୁଛୁ। ମୋ ଗାଁର କୌଣସି ମଦୁଆ ପଶିପାରିବେନି ନା ମଦ ବେପାର ଆମେ କରେଇଦେବୁ ନାହିଁ। ମଦ ବିରୋଧ କଲା ଭିତରେ ଆମର ମୋ ଗାଁର ଗୋଟେ ଲୋକ, ତା ନାଁ ନଣ୍ଡା ମଳିକି, ସେ ଆଜି ମଦ ପିଇ ଗାଳି ଗୁଲଜ କରିଛି, ମାଆମାନଙ୍କୁ ଅଭଦ୍ର ଭାଷା କହିଛି, ଅଶ୍ଳୀଳ ଭାଷାର ଗାଳି ଗୁଲଜ କରି ଲାଷ୍ଟକୁ କପଡ଼ା ଖୋଲି ଫୋପାଡ଼ି ଦେଇଛି। ଫୋପାଡ଼ି ଥାନାକୁ ସାର୍ 15 ଥର କଲ୍ କରୁଛୁ, ଥାନାର କୌଣସି କଲ୍ ରିସିଭ୍ କରୁନାହାନ୍ତି। ନ କରିବାରୁ ଆମେ ନିଜେ ଗାଡ଼ି କରିକି ତାଙ୍କୁ ନେଇକି ଆସିଛୁ ଥାନାକୁ। ମାଆମାନେ ଆସିଛନ୍ତି, 10:30 ରାତି ହେଲାଣି, ମାଆମାନେ ତାଙ୍କୁ ନେଇକି ଆସିଛୁ ଆମେ।
ପ୍ରଶାସନ ଯାହା ନିଷ୍ପତ୍ତି
ଆମେ ଚାହୁଁଛୁ ପ୍ରଶାସନକୁ, ଆମେ ରିକ୍ୱେଷ୍ଟ କରୁଛୁ, ପ୍ରଶାସନ ଏହା ଦେହରେ କିଛିଟା ନିଷ୍ପତ୍ତି ନେଇକି ଆମକୁ ନ୍ୟାୟ ଦିଅନ୍ତୁ ମାଆମାନଙ୍କୁ। ଆମେ ଚାହୁଁଛୁ ମଦ ବନ୍ଦ, ବିରୋଧ ଯେଉଁଭଳିଆ କରୁଛୁ ମଦ ବନ୍ଦ, ସେମିତି ମଦ ବନ୍ଦ ରହିବ, କେହି ମଦ ବିକିବେନି ନା ମଦ ପିଇବେନି ମୋ ଗାଁରେ। ଏଇଟା ଆଜ୍ଞା ଚୋରା ମଦ, ଚୋରା ମଦ ବେପାର କରୁଛନ୍ତି, ମଦ ପିଉଛନ୍ତି, ବିକ୍ରି ବି କରୁଛନ୍ତି। ତ ମାସେ ହେଲା ଆମେ ବନ୍ଦ କରୁଛୁ, ମୋ ଗାଁରେ ମଦ ବେପାର ବନ୍ଦ କରୁଛୁ। ମଦ ବେପାର ମାସେ ହେଲା ବନ୍ଦ କରୁଛୁ। ବନ୍ଦ କରିବା ଭିତରେ ଆଜି ସାର୍ ମୋ ଗାଁରେ ସେ ଲୋକ, ମୋ ଗାଁର ଲୋକ, ତା ନାଁ ନଣ୍ଡା ମଳିକି ୱିଥ୍ ବିଦ୍ୟାଧର ମଳିକି, ଆଜି ମଦ ପିଇ କପଡ଼ା ଖୋଲି ମାଆମାନଙ୍କୁ ଗାଳି ଗୁଲଜ ଅଶ୍ଳୀଳ ଭାଷାରେ କରୁଛି। କରିଥିବାରୁ ମୁଁ ଥାନାକୁ 15 ଥର ଫୋନ୍ କରୁଛୁ। ଥାନା ଯେତେବେଳେ କଲ୍ ରିସିଭ୍ ନ କଲେ ତ ଆମେ ନିଜେ ଥାନାକୁ ନେଇକି ଆସିଛୁ, ମାଆମାନେ ଏକାଠି ହେଇକି ବାଧ୍ୟ ହେଇକି। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ହାତରେ ଯୋଡ଼ି ବିନୟ ଅନୁରୋଧ କରୁଛି, ତ ଆମ ମାଆମାନଙ୍କୁ ଆମକୁ ନ୍ୟାୟ ଦରକାର।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।